ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଉ ଆମେ ବି ସେମିତି ଭଲରେ ଅଛୁ। ଆଜି ହେଉଛି ପହିଲି ରଜ। ଆପଣମାନେ କେମିତି ବାହାରି ସାରିଲେଣି, ପିଠା ପିଠି କରିସାରିଲେଣି? ମୁଁ ତ କିଛି କରିନି, କାହିଁକିନା ଅରୁଆ ଚାଉଳ ନାହିଁ, ପିଠା କରିବାକୁ ମୁଡ୍ ବି ନାହିଁ।
କହୁନୁ କଷ୍ଟ ହଉଛି।
କଷ୍ଟ କାହିଁ ହବ? କହୁଛି, କହୁନୁ କଷ୍ଟ ହେଉଛି। ଅରୁଆ ଚାଉଳ ଅଛି ଲୋ କଢ଼େଇ?
କିଣିକି ଆଣିଲୁନି?
ସେଇଟା ତ ବାପାର କାମ, ମୋର କାମ ନୁହଁ। ସେ ଆଣିକି ଦେଇଥିଲେ ମୁଁ କରିବାକୁ ମନା କରିନଥାନ୍ତି। ହେଲା, କ'ଣ କରୁଛି ଟିକେ ଅନେଇଲୁ। ମ୍ୟାଡ଼ାମ, ଗାଧେଇଛ? ଆଜି ରଜରେ ଅଗାଧୁଆ ବସିକି ନେଲ୍ ପଲିସ ଲଗାଉଛି।
ଆଗେ ସିନା ଲଗା ହୁଏ, ତାପରେ ଗାଧା ହୁଏ, ଜାଣିନୁ?
ସାଙ୍ଗମାନେ, କୋଉଠି ଆଗେ ଲଗା ହୁଏ ପଛେ ଗାଧା ହୁଏ, ଟିକେ ମତେ କମେଣ୍ଟରେ ଜଣେଇବେ।
ସେମାନେ ତ ଶନିବାରଠୁ ରେଡି ହେଇସାରିବେଣି।
ତୁ କାହିଁ ଶନିବାରଠୁ ରେଡି ହେଇନଥିଲୁ?
ମୁଁ କିଣିବାକୁ କେତେବେଳେ ଗଲି କହ?
ହଁ, କ୍ଷୀର।
ଆଉ ଏତେ କଣ?
ଏରା ଏଇ ଖାଉଥିଲା କ୍ଷୀର ସେଦିନ, ସେ ସିଝେଇକି, ଆଉ ସେ ଟିକକ ଥୁଆ ହେଇଛି। ସେଇଟା କରନି, ଇଏ କ୍ଷୀର ଆଣ, କଂସାରେ ଯୋଉ କ୍ଷୀର ଅଛି।
କଂସାରେ ସେଠି ପାଣି ପୁରାପୁରି ଭର୍ତ୍ତି ହେଇଯାଇଛି କଣ?
କଣ ପାଣି ଭର୍ତ୍ତି ହେଇଯାଇଛି କଂସାରେ?
କଂସାରେ ପାଣି ପୁରାପୁରି ଏଥିରେ ଭର୍ତ୍ତି ହେଇଯାଇଥିଲା, ଏଥିରେ ପଇଛି ବୋଧେ।
କଂସାରେ ଏଇଟା କ୍ଷୀରଟା ଅଛି, ତମେ ନଉନ, ପାଣି ଥାଉ। ସେ ଫ୍ରିଜ ଯୋଉ ବନ୍ଦ ଥିଲା, ସେଇ ପାଣିରାକ ପଶିଥିବ। ଏଇଟା କ୍ଷୀରଟା ଅଛି, ନଉନ। ସେଇ କ୍ଷୀରଟା ସେ ଭଲ ସେ ସିଝେଇନି, ସେ ବାଗ ହବନି, ଛିଣ୍ଡିଯିବ। ଟିକେ ଚାହା କରିବାକୁ ମୁଁ ଠାକୁର ପୂଜା ସାଇଲି।
ଲକ୍ଷ୍ମୀର କୋଉଟା?
ହ୍ୟାଲୋ, କୋଉଠି? ଆଉ ରଜ ବନେଇନା? ରଜ ବନେଇନା?
ଏଇଟା ତ ସବୁ ପୁରୁଣା, ଆଉ କୋଉଠି ନୂଆ ଅଛି?
ରଜ ବନେଇନା?
ମୁଁ ନୂଆଟା ଆଣିଥିଲି ବେ, ଏଇଟା ଶୁଖି ଯାଇଛି।
ଆଉ
ପାରାଦୀପ ସରିଗଲା।
ନେଲ୍ ପାଲିସ୍ ନେଇ ଆସିଲା ଆଜି ହବନି କ'ଣ? ଏଇଟା ନେଲ୍ ପାଲିସଟା ଲଗେଇବାକୁ 10 ଘଣ୍ଟା ଲାଗିବ ଶୁଖିବା ପାଇଁ।
ମୋ ହାତରେ ପୁଣି ମେହେନ୍ଦି ଲଗେଇବି ନା ଲଗାଇବିନି?
ହଁ, ଆଗେ ମେହେନ୍ଦି ଲଗଉନୁ, ପଛେ ନେଲ୍ ପଲିସ୍ ଲଗେଇବୁ। ଏଇଟା ହାତରେ ମାରିବ, ମାରିକି ମେହେନ୍ଦି ଲଗେଇବ। ଦେଖନ୍ତୁ, ମୁଁ ତାର ମେହେନ୍ଦି କରିଦେଇଛି। ମୋତେ ତ ମେହେନ୍ଦି ଆସେନି, ଯାଇତାଇକା ମୁଁ ଟିକେ ଆଙ୍କି ଦେଇଛି। କେମିତି ହେଇଛି କମେଣ୍ଟରେ ଜଣେଇବେ। ମୋତେ ଆସେନି ମେହେନ୍ଦି। ଯାଇ ଦେଖିବା କ'ଣ କରିବା ଲୋ ମା।
ଟିକେ ଆଣିକି ଦିଅ।
ଚାଲିଲା। ଏଇ ଗାଧୁଆ ଅଗାଧୁଆ ଖାଇବାକୁ ଆସିବୁନୁ ନା?
ସାଙ୍ଗେ ସାଙ୍ଗେ ଆସୁଛି ପରା।
ତୁ ବା କହିଲୁ ସୁଟିଂ ଅଛି।
ହଁ, ଯୋଉ ଘଣ୍ଟାଏ 2 ଘଣ୍ଟା ଭିତରେ ପଳେଇବ।
ଆଉ ସକାଳୁ କ'ଣ ସୁଟିଂ ଅଛି? ରାତିକି ସବୁ ଥିବ ନା?
ଠିକ କଥା ତ।
ବୁଝିକି କହିବୁ।
2-3 ମିନିଟ୍ ପହଞ୍ଚି।
ବୁଝିକି କହିବୁ। ଆଁ, ହଉ। ଡ୍ୟାନ୍ସ ଫ୍ୟାନ୍ସ ଯଦି କାଲି କି କେଉଁଦିନ ହବ। ଆଜି ତ ହେଇପାରିବନି, ଆଜି ତାର ଅଛି ଲକ୍ଷ୍ମୀ ସାଗରରେ। କାଲି ପରଦିନ ଯଦି ଥିବ କହିବୁ। ହେଲା, ହଉ। ଜାଣିଛୁ, ମୁଁ ସ୍କୁଟି ଚଲେଇ ଦଉଛି। ଆଜି ଯାଇଥିଲା ଅଙ୍କଲ ସାଙ୍ଗରେ, ଅଙ୍କଲ ବସିଲେ, ସେ ତାର ଚଲେଇ ଚଲେଇ ଗଲା, ଆଇଲା। ହଁ, ତାର ଗଲେ ଆସୁଛି। ସେ ପଳେଇଲା ଝାଡ଼ପଡ଼ାରେ ବୋଧେ ତାର କ'ଣ ସୁଟିଂ ଅଛି। ଓହୋ, ଏ କ୍ଷୀରକୁ କେମିତି ପୋଡ଼ି ଦେଇଛନ୍ତି ଦେଖନ୍ତୁ ସାଙ୍ଗମାନେ। କହୁଛି ପୋଡ଼ା ଗନ୍ଧ କ'ଣ ଦଉଛି, ଆଉ ପୁରା କଡ଼େଇକି ଅଙ୍ଗାର କରିଦେଇଛନ୍ତି। ବସେଇ ଦେଇକି ଏଠି ସେଠି ଯାଇ ମୋବାଇଲ ଦେଖୁଛନ୍ତି। ଏସବୁ ପିତା ପିତା ଲାଗିବ।
ନେ ପୋଡ଼ ପିଠା।
କିଏ ଦେଲା?
ଖାଉନୁ।
ନା।
ଆରେ ଖାଉନୁ।
ନା।
ଆରେ ଖାଉନୁ, ଦେଖୁନୁ କ'ଣ ଲାଗୁଛି।
ନା।
ତୁ ଆଁ କରୁନୁ।
ନା, ତୁ ଆଗେ ତଳକୁ ଦେଖ।
ସିଏ ଖାଇଲାନି, ମୁଁ ଖାଉଛି।
କିଏ ଦେଲା? ନା, ତୁ କହ, କିଏ ଦେଲା?
ଆରେ ସର, କ୍ଷୀର ଯୋଉ ପୋଡ଼ି ଦେଇଥିଲେ ବଢ଼ିଆ ଲାଗୁଛି। ନେ, ପୁରା ଲହୁଣୀ ପରିବା। ଆ ହଁ। ମୋବାଇଲଟା ଥୋ ଥୋ।
ମତେ ବିସ୍କୁଟ ଦେ। ଭୋକ ଲାଗିଲାଣି।
ମତେ କହନି, ଭାତ ଖାଇବୁ।
ବିସ୍କୁଟ ଦଉନୁ। ଏତେ ଜିନିଷ ଆଣିକି ଦେଇଛନ୍ତି ତମ ଘର ଲୋକ।
କ'ଣ?
ବିସ୍କୁଟ, ମିଠା କେତେ ରଖିଛୁ, ଦଉନୁ ଖାଇବାକୁ।
ଆଣି ଖାଉନୁ।
ତୁ ଦଉନୁ।
କ'ଣ ପାଇଁ?
ଆଣି ଲଗେଇଛି ବା।
ହୁଁ, ରୋଲ। ତ ମୁଁ ଏଇଠି ଆମ୍ବ, କଦଳୀ ଆଉ ମିଠା ଖାଉଛି।
ଖରାପ ହେଇଗଲାଣି।
ଆମର ତ ପିଠା ହେଇନି ଆଉ।
ଖରାପ ହେଇଗଲାଣି।
କ'ଣ ମିଠା? ହଁ, ଖାଇଦେ। ହୁଁ।
ହୁଁ।
ଆଇଲ?
ହୁଁ।
କ'ଣ ଆଇଲ?
ମଟନ।
ତମକୁ କ'ଣ କହିଲି?
ମାଛ, ମାଛ ଖାଇବା ଭଲ ଲାଗୁନି।
ଆରେ ପଖାଳ ଭାତ ଥିଲା।
ହଁ, ପଖାଳ ଦେଇଦିଅ, ଖାଇବୁ କହ। ମୁଁ ଅଳ୍ପ ଦିଟା ମାଛ ଆଣିବି, ସେ ଖାଇଦେବୁ।
ଆଉ ତମକୁ ତ କହିଲି, ଆଉ କେତେ ଥର ଆସି 10ଟା ବାଜିଲାଣି।
ସେ ପିଆଜ ହବ କି ନାହିଁ? ପିଆଜ କଣ ଆଣିବି ଆଉ କଣ ମସଲା ଆଣିବି କହ।
ଆସ।
ତୁ ଖାଲି ଖାଲି ବାଟି ଦେଇଥିବୁ।
ନା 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 ନା, ସେ ପାଠ ହବନି। ଆମର ଆଜି ରଜ।
ହଁ, ଡାଲମା ଗୁରା ଖାଇ ରଖିଛୁ।
ଟିକେ ନାଗୁରୁ ଏଇ ଯୋଉ ଅଦା ଅଛି।
ଅଦା କେତେ ଅଛି?
ଅଳପ ଅଛି। ଆଉ ରସୁଣ ଅଛି, ଯୋଡ଼େ ତିନିଟା ରସୁଣ। ପିଆଜ ଜମା ଯୋଡ଼େ ଅଛି।
ଆଉ ହେଇଯିବ। ଆଉ କଣ ମସଲା କଣ ଆଣିବି କହ?
ମସଲା ମିଟ୍ ମସଲା ଅଛି।
ମିଟ୍ ମସଲା ଅଛି।
ଗରମ ମସଲା ଅଛି। ସୋରିଷ ତେଲ ନାହିଁ ଖାଲି।
ଆଉ କଣ ଇଏ?
ଇଏ? କିଏ?
କଣଟା?
କଣଟା ତମେ ବୁଝିପାରୁନ କି ଓଡ଼ିଆ? ଆଜି ରଜରେ ମୁଁ କିଛି କରିବିନି। ଓ ହେଇ ଦେଖ, ଓ ଏତିକି ଅଛି ଅଦା।
ହଁ, ହେଇଯିବ, ଅଦା ହେଇଯିବ, ରସୁଣ ହେଇଯିବ, ପିଆଜ ହେଇଯିବ।
ପିଆଜ ହେଇଯିବ, ଯୋଡ଼େ ପିଆଜ।
ଯୋଡ଼େ ପିଆଜରେ କେତେ ହବ? ମଟନ କିଲୋ ହେଇଯିବ।
ସାଙ୍ଗମାନେ, ଶୁଣନ୍ତୁ, ଯୋଡ଼େ ପିଆଜରେ କିଲେ ମଟନ ରୋଷେଇ ହବ।
ଇଏ ଅଛି ଗୋଟା ଚାମି ଇଏ?
ନା, ହେରା ଖାଲି ଡାଲଚିନିରା ଅଛି।
ଡାଲଚିନି ଗୁଡ଼ା।
ମାନେ ଯିଏ ରୋଷେଇ କରି ଜାଣିନଥିବେ ଆଙ୍କଠୁ ଶିଖିବେ। ଦିଟା ପିଆଜରେ କିଲେ ରସୁଣ ମାନେ ମଟନ ରୋଷେଇ ହବ। ଲୋକ ଯା
ଆଣିବି ନା କଣ ହବ?
ବଡ଼ ମାଛ ଦି ଖଣ୍ଡ ଆଣିଥାନ୍ତେ ଯଦି ଆଜି ପଖାଳ ଦିଟା ଖାଇଥାନ୍ତି। ଆଉ ତମେ ଖାଇବନି କି? ଅଛି ବା ପଖାଳ ଭାତ। ଆଉ ତମେ ଆଣିକି ଆସ, ଭାଜିଦବ, ଦି ଗୁଣ୍ଡା ଖାଇଦବ, ତାପରେ ରୋଷେଇ କରିବ। ଆଉ ଜଲ୍ଦି ଆସ। ସିଏ ଗଲେ ମାଛ ଆଣିବାକୁ, ମୁଁ ଦୁଇଟା ପଖାଳ ଖାଇବି। ଆଉ ମାନେ ପଇସା ଥିଲେ ଯାହା କହିବୁ ତା ଆଣିକି ଦେବେ, ନଥିଲେ ତ ନାହିଁ। ଆଉ ସରିଗଲା। ଆଉ କ'ଣ କରିବା, ଯିବା। ମୁଁ ଟିକେ ନେଲପାଲିସ ହେରିକା ଲଗେଇନେଇ, ସେ ଆସନ୍ତୁ ତ ଦେଖିବା।
ତୁ ଗାଧେଇକି ବାହାରି ଗଲି। ମାଛ ଲା ଲା ଲା। ଭଲ ଲାଗୁଛି ନା? ମେକଅପ୍ ହେଇନି, ହେବି।
ସେ ଅଳତାଟା ହେଇଗଲା।
ବାହାରିକି ଦେଖାଉଛି।
ସୁନ୍ଦରୀଟା ତ। ଟିକିଲି ଲଗେଇଲୁ ନା? ଲଗେଇଦେ ଗୋଟେ।
ଦେଖନ୍ତୁ, ଏ ମୁହଁ କ'ଣ କରୁଛନ୍ତି ଆଣ୍ଟି।
ଇଏ ତ ଆହୁରି ସୁନ୍ଦର।
ଆଜି ଛମ ଛମ କରିବି ରାତିରେ। ଟିକେ ଫଟୋ ଉଠେଇବି।
ତାହେଲେ ପଖାଳ ଦିଟା ଖାଇଦେ, ଖାଇଦେଇକି ଦିଟା ରିଲ୍ସ କରିଦେ।
ଆଜି ଡ୍ୟାନ୍ସ ପ୍ରାକ୍ଟିସ୍ କରିଛି, ସେତେବେଳେ ଆସି ବସିଲାଣି ଆଣ୍ଟି ବସିଥିଲା। ତାର ସେ ଶିଖିନି ନା, ତାକୁ ପୁଣି ଶିଖେଇବି।
କ'ଣ ଶିଖିନୁ କିଲୋ? ଗୁଞ୍ଜୁରୁ ଗୁଞ୍ଜା ଫିତା କେମିତି ବାନ୍ଧିବ ରିବନ?
इधर से वो बेनी पकाएगा, उधर से बेनी बांधेगा। ମୁଁ ରହୁଛି।
ନେ ମାଛ ଗୋଟେ।
ଏରା କଣ କଲୁ?
ଖାଇଦେଲି।
କୋଉରା?
ମୁଁ କହିଲି ଟିକେ ବସେଇଥିଲି, ମୋଟା ହେଇକିରି ଇଏ ହେଇଯିବ, ତାକୁ ରଖିଦେବି।
ଖାଇଦେଲି, ଖାଇଦେଲି, ହେଲା ପୋଡ଼ି ଯାଇଛି ଆଉ।
ଭଲ ଲାଗୁନି ତ?
ଆଉ ଟିକେ ପିତାଳିଆ ଲାଗୁଥିଲା। ଆଉ ଯୋଉ କ୍ଷୀର ପୋଡ଼ି ଯାଇଥାଏ ସାଙ୍ଗମାନେ ସେଇଟା। ହଁ, ସେ ବୁଢ଼ୀକି କହିଲେ ନା ପଇସା କଥା। ଖାଉଛନ୍ତି ପଖାଳ ଭାତକୁ ମାଛ। ଆରେ, ମାଛଟା କିଏ ଖାଇଲା?
ନିଜେ ଖାଇକି ପଳେଇଲୁ, କହିଲୁ କିଏ ଖାଇଲା।
ମୁଁ କେତେବେଳେ ଖାଇଛି? ମୋ ଭାତ ତ ଥୁଆ ହେଇଛି ସେମିତି।
ଦେଖିଆ।
ହୁଁ।
ଆସି ଯୋଡ଼େ।
ଯୋଉଟା ମୁଁ କାରଣ ଦି କଂସା ଆଣିଥିଲି, ବାପ ଝିଅ ସବୁ ମାଛ ଖାଇଦେଲ। ସିଏ ଥିଲେ ମାଛ ଭଜା ଖାଇଥାନ୍ତା। କି ମାଛ ଆଣିଛନ୍ତି, ଖାଲି ଫୁଟୁଛି। ହଁ, ମଟନ କଷା ହେଇଯାଇଛି, ଏବେ ଚାଖିବା। ଜାଣିଲେଣି ଆଉ।
ଚପ୍ ଚପ୍ ଚପ୍।
ଖାଇବ?
ଦେଖେଇକି ନଉନୁ।
ଲୁଣିଆ ଲାଗୁଛି।
ଏଇ ଏଇ ଏଇ, ଗଲା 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 ଗଲା।
ସିଆଡ଼କୁ ଦଉନୁ, ହଁ।
କ୍ୟାମେରା ଉପରକୁ ଦେଖା।
ଏ ହିରୋ, ନେ ନେ ହିରୋ। ଏଟା ମୋ ହିରୋ, ନେ।
ଏଇଠିକି ଦେଖିଲେ ଦେଖାଯିବ।
ମଟର ଫୁଲ ବନ୍ଦ କଲୁ। ହୁଁ ହୁଁ।
ମଟର ଫୁଲ ବାବା।
ବନ୍ଦ କରିଦେଲା ଟିକେ।
ଖାଇ ପିଇକି ରେଡ଼ି ହେଇଗଲି। ଦେଖନ୍ତୁ, ମାମା ଏବେ ରିବନ୍ ବାନ୍ଧୁଛନ୍ତି। ମାମା, ଆସେଟି?
ନା ନା।
ହଁ, ଆସେନି। ଆଗ କାଳରେ ତମେ ସବୁବେଳେ ଏମିତି ବାନ୍ଧ? ହଁ, ଏଇ ଯୋଉ ରିବନ୍ ବାନ୍ଧିବ, ଏ ଡ୍ରେସ୍ ଖୋଲି ହବ ତ? ହଁ।
ଆଗେ ଖୋଲିଦେଲୁ ନା।
ତ ମୁଁ ଖୋଲିଦି।
ର, ମୁଁ ବ୍ୟାଣ୍ଡଟା ବାନ୍ଧିଦି।
ଚୁଡ଼ି ଫୁଡ଼ି ସବୁ ଖୋଲିଦେଲି, କାରଣ ମୋର ଅଲଗା କିଛି କଷ୍ଟ୍ୟୁମ୍ ପିନ୍ଧିବାର ଅଛି। ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ରିବନ୍ ବାନ୍ଧିବି। ଆଉ ମଟନ୍ କଥା କହିବି, ଏତେ ରାଗ କହୁଥିଲି ପାଟିରୁ ଧୂଆଁ ବାହାରିବ, ସତରେ ଧୂଆଁ ବାହାରିଲା, ଆଖିରୁ ଲୁହ ବାହାରିଗଲା, ଏତେ ରାଗ ହେଇଥିଲା ମଟନ୍। ରାଗ ଲାଗୁନଥିଲା ତୋତେ? ହୁଁ।
ଚାରିଟା କ'ଣ ବ୍ୟାଣ୍ଡ କାଟିଛୁ?
ଏଇଠି ଗୋଟେ ବାନ୍ଧିଥାନ୍ତୁ, ଏଇଠି ଗୋଟେ ବାନ୍ଧିଥାନ୍ତୁ।
ସେଠି କାହିଁ ବାନ୍ଧିବି?
ସେଠି ବାନ୍ଧନ୍ତିନି। ଏଟା ଟିକେ ଉପରୁଆ ରୁହେ ବୋଲି ମୋତେ ଲାଗିଲା, ସେଥିପାଇଁ ବାନ୍ଧିଦେଲି। ଏ ଦି ପଟୁଆ ବେଣୀ ହେଇଗଲା।
ଦେଖା।
ଏବେ ରିବନ୍ ବାନ୍ଧୁଛି। Oh my God, oh my God. ମୋତେ ଲାଗୁଛି ମୁଁ ସ୍କୁଲ ଯାଉଛି। ହେଇଗଲା ଫୁଲ। ହଁ।
ଛୋଟ ରିବନ କେଇଟା ଫୁଲ ହବ?
ଟାଇଟ୍ କି ରିବନ୍ ବାନ୍ଧୁଛୁ?
ରିବନ କୁଆଡ଼େ ପଳେଇବନି ଉଡ଼ିକି। ବଡ଼ ରିବନ ହେଇଥିଲେ ଆଉ ଦି ଚାରିଟା ଫୁଲ ହେଇଥାନ୍ତା। ଲାଲ ଲାଲ, ଛୋଟ ରିବନ ଗୁରା।
ଦେଖିବା ରିବନ, ରିବନ, ଏ ରିବନ ପିତା, ହଁ ରିବନ ପିତା ସ୍କୁଲ ପିଲା ପରି ଦେଖାଯାଉଛି।
ସଇଲା। ଏଇ ଆମ ଚୁଇଁଟାକୁ ଟିକେ ଦେଖି ଦିଅନ୍ତୁ।
ଚୁଇଁକି ଆଣ୍ଟି ସଜେଇଛନ୍ତି।
ହଁ, ଶାଢ଼ୀଟା ପୁରା ବଢିଆ ହେଇଛି।
ଚୁଇଁକି ଆଣ୍ଟି ପିନ୍ଧେଇଛନ୍ତି ଏଇ ମୋମୋଙ୍କ ମାମା ପିନ୍ଧେଇ ଦେଇଛନ୍ତି ଲୁଗା, ମୁଁ ପିନ୍ଧେଇ ପାଇଲିନି, ପିନ୍ଧେଇ ପାଇଲିନି।
ଶାଢ଼ୀ। କିଏ ଯେତେ ଛିଣ୍ଡେଇବୁ ସେ ସେତେ ବାହାରିବ। ସାର୍ଙ୍କୁ ଦେଖେଇବୁ।
ଟିକେ ବୁଲିଗଲୁ। ବାବୁନି, ବ୍ୟାଗଟା ନେଇଯା, ବ୍ୟାଗଟା ନେଇଯା।
ପୁରା ଶିଳ୍ପଟ। ଆଉ ଟିକେ ପତଳା ଶାଢ଼ୀ ଆଣିଥିଲେ ଭଲ ଲାଗେ। ହାଲକା ହାଲକା ନା ତା ଗଞ୍ଜିଟା।
ଚାଲ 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 ଚାଲ।
ଯା ଯା, ତା ଦେଇଦଉ ବ୍ଲାଉଜ ପିସ୍ ତ ଛୁଆଙ୍କ ମାପରେ।
ଛାଡ଼ି ଦେଇକି ଆସିକି ଇଏ ନେବି, ଟିଫିନ ନେଇକି ଯିବା।
ଦି ପଟେ ଗୋଡ଼ ଦେଇକି ବସ, ବାଗେଇକି ଟେକିକି ଲୁଗାଟା।
ଆଣ୍ଟି, ମୁଁ ସ୍କୁଟି ଚଲେଇବା ଶିଖି ଯାଇଛି, ତାକୁ ବସେଇ ନେଇଯିବି ଯେ।
ହଁ, ତୁ ବ, ପଛରେ ଆଣ୍ଟିକି ବସେଇବୁ।
ଯିବୁ ଆଗ, ମୁଁ ଆଗ।
ଭଗବାନ।
ସେ ଯାହା ହଉଛନ୍ତି ମା ଝିଅ। ହଁ, ତୁ ଏମିତି ବ, ଯେମିତି ମୁଁ ବସେଇ ସେମିତି ବ।
ନା, ମୁଁ ଏମିତି।
ନାଇଁ, ଏମିତି ବାଗ ହବନି, ହବ ସାଇଡିଆ ବସ, ଲୁଗାଟା ଇଏ ହବ। ହଉ ଯା। ଖାଇଦେଲ? ଆଉ ମୁଁ କହୁଛି ବାବା ଖାଇସାଇଲେ। ଅନାଲୋ, କହିଲା ବାବା ଖାଇସାରିଲେଣି। ଦେବି? ହଁ, ଦେବି। ମିଛୁଆ, ସତ କହୁନ, ଖାଇଛ? କରୁଛ ନା ନାଇଁ? ଆଉ ଆଗ ଲଙ୍କା ଗୁରା ପକେଇ ଦେଇଛ। ପିଣ୍ଟୁ କେଜାଣି କହିଲା ମତେ ଭୋକ ଲାଗୁନି, ଭୋକ ଲାଗିଲେ ମୁଁ ଖାଇବି। ଆଉ ମୋର ବାଇଗଣ ପୋଡ଼ି ଦେଇଥା। ସେ ଦହିବରା ଖାଇଥିଲା ତ। ଆମେ ରଜ ଉତ୍ସବ। ଏଇଠି ରଖୁନୁ, ଗାଡ଼ି ଯାଉଛି, ଏଇଠି ରଖ। ଏଇଠି ରଖ। କହିଥିଲା ଯିବାକୁ ତା ଡ୍ୟାନ୍ସ କ୍ଲାସକୁ।
ଏଇଠି ତା ଡ୍ୟାନ୍ସ କ୍ଲାସ୍ କ'ଣ?
ସେଇଠି ବାହାରିକି ସେ ଠିଆ ହେଇଥିବ। ମୁଁ କହିଲି ମୁଁ ଅଛି ଏଠି।
ବା ଚାବି ହଜିଯାଇଛି, ଯାହାକୁ ଯଦି ମିଳୁଛି ଟିକେ ଦୟାକରିକି ଷ୍ଟେଜ୍ ପାଖରେ ଆମର ଯେଉଁ ଅଛି ମ୍ୟୁଜିକ୍ ସିଷ୍ଟମ୍ ଯେଉଁଠି ଥୁଆ ହେଇଛି, ସେଠି ଜଣେ ଭାଇ ଅଛନ୍ତି, ତାଙ୍କୁ ଟିକେ ଦେଇଦେବେ। ଯଦି ବି କିଏ ପାଉଛନ୍ତି, ଆଣି ଦେଇଯିବେ।
ମୋମୋ ଖାଇଲେ ମୋ ଝିଅ ଖାଇବ।
କାଇଁ ଖାଇବୁନୁ?
ଫୁଟି ପିଉନୁ ତୁ। ତୁ ଫୁଟି ପିଇ, ସେ ଟିକେ ଫୁଟି ପିଇବ।
କାଇଁ ଖାଇବୁନୁ? ଚାଲେ ଖାଇବା, ଚାଲେ।
ମୋ କୋଳରେ ମୋ ଝିଅ ଗୋଟେ ବସେଇଥିବୁ, ଆସିଲୁ। ଦୋଳି ଖେଳିଲେ ଦିନ ଯାକ।
ହଁ, ଆହୁରି ଅଛି ଦରଜ। ଏଇ ଏଇଠି, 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 ଏଇଠି। ଆଇ କଣ କହୁଛନ୍ତି? ଆଇ କଣ କହୁଛୁ? ବାଣ ଦେଖିଲୁ କେମିତି ଫୁଟିଲା? ଦେଖିଲୁ ବାଣ କେମିତି ଫୁଟିଲା? ଦେଖିଲୁ? ଠିଆ ହେଇଥିଲୁ ଅଜା ପାଖରେ ଦି। ଉଠ, ଉଠୁ। ଏଇ, ସେ ଖସି ପଡିବ, ଗଳି ପଡିବ, ବାଗେଇବ।
ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ପହିଲି ରଜର ବହୁତ ବହୁତ ଅଭିନନ୍ଦନ ସମସ୍ତଙ୍କୁ। ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ଆମର ମେୟର ମହୋଦୟା ଶ୍ରୀମତୀ ସୁଲୋଚନା ଦାସ ଅପା। ତ ତାଙ୍କୁ ଅନୁରୋଧ କରିବି, ସେ ଆମ ସାଙ୍ଗରେ ଆସିକି ଉପରେ ଷ୍ଟେଜ ଉପରେ ଜଏନ୍ କରିବେ। ତା ସହିତ ଆମର କର୍ପୋରେଟର 43 ନମ୍ବର ୱାର୍ଡର, ସେ ମଧ୍ୟ ଆସିବେ ଏବଂ ତାଙ୍କ ସହିତ ଆମ ଗ୍ରାମର ପ୍ରତ୍ୟେକ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ସମସ୍ତେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଆସିକି ଷ୍ଟେଜ ଉପରକୁ ପହଞ୍ଚନ୍ତୁ। ଆମକୁ ସବୁବେଳେ ସହଯୋଗ କରିଛନ୍ତି। ଯେତେବେଳେ ବି ଡାକିଲେ ସେ ଆମ ଗ୍ରହଣରେ ଆସିକି ଉପସ୍ଥିତ ହେଇଛନ୍ତି। ଏତେ ତାଙ୍କର କାମ ବ୍ୟସ୍ତ ମଧ୍ୟରେ ସେ କେବେ ବି ନାହିଁ କରିନାହାନ୍ତି ଯେ ନାଇଁ, ମୁଁ ଯାଇପାରିବିନି ବୋଲିକି। ସେଥିପାଇଁ ହୃଦୟରୁ ମୁଁ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ସେ ସବୁବେଳେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ତ ବର୍ତ୍ତମାନ ମୁଁ ଆମର କର୍ପୋରେଟର ମହୋଦୟଙ୍କୁ ଅନୁରୋଧ କରିବି, ସେ କିଛି କହିବେ। ଏବଂ ଆମର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ପ୍ରଥମେ ଆମର ଅପାଙ୍କୁ ଫୁଲ ତୋଡ଼ା ଦେଇକି ସମ୍ମାନିତ କରିବେ, ଯେହେତୁ ସେ ତାଙ୍କର ବିଜି ସେଡ୍ୟୁଲ ଭିତରେ ଆସିକି ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି। ମା ମାନେ ଟିକେ କରତାଳି ହଉ ଅପାଙ୍କ ପାଇଁ। ଆଉ ଏଇ ଯୋଉ କୁନି କୁନି ସୁନ୍ଦର ଗେଟଅପରେ ପିଲାମାନେ ଆସିଛନ୍ତି ସେ
ଲାଷ୍ଟ ମୋଟର କରିଥିବ ବିନୁ, ସେ ଦାଦା ଆସିକି କରିଥିବ।
ଟିକେ ସାଇଡ୍ ହେଲ। ଛତା ଧରିକି ଦେଖିଲୁ, ଏ ଛତା ଧରିକି ଯିଏ ଛିଡ଼ା ହେଇଛନ୍ତି।
କଣ ହବ ଆଉ ଏବେ? କଣ ହବ?
ତ ହଉଛି, ଆଉ କଣ କରିବା? ଏ ଯୋଉ ଛତା ଧରିକି ଯେ ଛିଡ଼ା ହେଇନାହାନ୍ତି କି, ପୁଅଟେ ଯୋଉ ଛତା ଧରିକି ଛିଡ଼ା ହେଇଛନ୍ତି।
Congratulations and happy Raja to you. Say happy Raja. ସମସ୍ତେ ଟିକେ ଲାଇନ କରିକି ଛିଡା ହେଇଯାଆନ୍ତୁ। ପ୍ରତିଭା ଆର୍ଟ ଆଣ୍ଡ କ୍ରାଫ୍ଟ ଯୋଉଟା ସ୍କୁଲ ଅଛି ଆମର ମାଳିଅତା ପୋଖରୀ ଉପରେ ଲକ୍ଷ୍ମୀ ସାଗରର, ବହୁତ ବଢ଼ିଆ ପରଫର୍ମ କରିଛନ୍ତି ସେମାନେ। ସେମାନଙ୍କୁ ବି ମଧ୍ୟ ଇନଷ୍ଟାଣ୍ଟଲି କୁହାଯାଇଥିଲା କି ଆପଣ ପରଫର୍ମ କରନ୍ତୁ, ତ ସେମାନେ ମଧ୍ୟ ବହୁତ ବଢ଼ିଆ ପରଫର୍ମ କରିଛନ୍ତି, ବହୁତ ସାରା ପରଫର୍ମ କରିଛନ୍ତି ଆଉ ବହୁତ ଧୈର୍ଯ୍ୟର ସହିତ ମଧ୍ୟ ଅପେକ୍ଷା କରିଥିଲେ। Thank you ଜଣେଇବି ତାଙ୍କର ସାର୍ଙ୍କୁ, ଯିଏ ସେ କି ଏତେ ସୁନ୍ଦର ପ୍ରୟାସ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ତାଙ୍କର ଇନଷ୍ଟିଚ୍ୟୁଟ୍ ଆହୁରି ଆଗକୁ ବଢ଼ୁ। ଆମେ ସବୁବେଳେ ତାଙ୍କୁ ସହଯୋଗ କରିବା ପାଇଁକି ହାତ ବଢ଼େଇଛୁ। କେବେ ବି ଯଦି କିଛି ବି ଦରକାର ହୁଏ, ଆମେ ନିହାତି ଭାବରେ ତାଙ୍କୁ ସହଯୋଗ କରିବୁ। ତ ମୋର ଟିମ୍ ମେମ୍ବରମାନଙ୍କୁ ଅନୁରୋଧ କରିବି, ସବୁ ପିଲାମାନଙ୍କୁ ତାଙ୍କୁ ସିଲ୍ ଦିଆଯାଉ, ସମସ୍ତ ପିଲାମାନଙ୍କୁ ସିଲ୍ ଦିଆଯାଉ। କିଛି ପିଲା, ଛୋଟ ଛୋଟ ପିଲା ବସି ପଡ଼ନ୍ତୁ, ଯୋଉଟାକି ଆମର ଫଟୋଗ୍ରାଫିଟା ଭଲ ଆସିବ। ସବୁ ପିଲାମାନଙ୍କୁ ସିଲ୍ ଦିଆଯାଉ।
ଏତକ ସରିଲେ ସରିବ ନା ଆଉ କ'ଣ ଅଛି?
ନାଇଁ, ସରିଲା।
ଏରା ଖୋଲା ଖୋଲି କୋଉଠି ହବ?
ଏରା ରହିବ 3 ଦିନ, କାଲି ହବ ପୁଣି।
ଟିକେ ବଡ଼ ପିଲାମାନେ ବସି ପଡ଼ନ୍ତୁ, ଛୋଟ ପିଲାମାନେ ଜାଗା ହେବେ। ପଛରେ ଛୋଟ ପିଲା ରହିଯାଉଛନ୍ତି, ଦେଖାଯାଉନାହାନ୍ତି। ବାସ୍, ଖାଲି ଫଟୋ ପାଇଁ ଟିକେ ନଇଁ ଯାଅ। ଦିଟା ଯାକ ଆର୍ଟ ଆଣ୍ଡ ସ୍କୁଲକୁ ବହୁତ ବହୁତ ଧନ୍ୟବାଦ। ଆମର ଅନୁରୋଧ ରକ୍ଷା କରି ବହୁତ ବଢ଼ିଆ ପରଫର୍ମ କଲେ ଏବଂ ଏତେ ସମୟ ଧରିକି ପ୍ରୋଗ୍ରାମ ମଧ୍ୟ କଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପହିଲି ରଜରେ ସେମାନେ କହିବାକୁ ଗଲେ ଚାର ଚାନ୍ଦ ଲଗେଇଦେଲେ ପୁରା। ଆଜିର ଷ୍ଟେଜ ପୁରା ଏକଦମ ବଢ଼ିଆ ରକ୍ ପୁରା। ତ କାଲି ଆମର କୁନି କୁନି ପିଲାମାନଙ୍କର ଏବଂ ବଡ଼ ପିଲାଙ୍କର ଡ୍ୟାନ୍ସ କମ୍ପିଟିସନ୍ ହେବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, 4ଟାରୁ 6ଟା ମଧ୍ୟରେ ଆସିକି ଏଇଠି ଆମ ସହ ଯୋଗାଯୋଗ କରିବେ, ଅନ୍ the spot ନାଁ ଦେବେ। ସେମାନଙ୍କର କାଲି ଡ୍ୟାନ୍ସ କମ୍ପିଟିସନ୍ ହେବ, ଯାହା ମଧ୍ୟରୁ ଜୁନିୟର ଆଉ ସିନିୟରରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରାଯିବ, ଯାହାଙ୍କୁ ଆମର ପ୍ରାଇଜ୍ ଲାଷ୍ଟ ରଜ, ଶେଷ ରଜ ଦିନ ଏଇଠି ଆମର ମଧ୍ୟ ବିଧାୟକଙ୍କ ଦ୍ୱାରା ତାଙ୍କୁ ଦିଆଯିବ। ତ କାଲି ଆମର ସେ ଡ୍ୟାନ୍ସ କମ୍ପିଟିସନ୍ ହେବ। ଯେଉଁମାନେ ପାର୍ଟିସିପେଟ୍ କରିବେ, ସେମାନେ 4ଟାରୁ 6ଟା ଭିତରେ ଆସିକି ଏଠି ନାଁ ଦେବେ। ଧନ୍ୟବାଦ। ଆଜିର ପ୍ରୋଗ୍ରାମକୁ ଏଇଠି ଆମେ ସାଙ୍ଗ କରୁଛୁ।